ନମସ୍କାର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଶର କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସମୟ ସମୟରେ ଚାଷୀଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ଚଳାନ୍ତି। ଏହି ପର୍ଯ୍ୟାୟରେ କେନ୍ଦ୍ରରେ ଥିବା ମୋଦି ସରକାର ଚାଷୀଙ୍କ ପାଇଁ ପିଏମ୍ କିଷାନ ଏଫ୍ପିଓ ଯୋଜନା ଆରମ୍ଭ କରିଛନ୍ତି। ଏହି ସରକାରୀ ଯୋଜନାର ଲାଭ ସେହି କୃଷକମାନଙ୍କୁ ଦିଆଯିବ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି। ଏହି ଯୋଜନା କୃଷକମାନଙ୍କ ଆୟ ବୃଦ୍ଧି କରିବା ସହିତ ସେମାନଙ୍କ ଉପରେ ଥିବା ଋଣର ଭାରକୁ ମଧ୍ୟ କମ୍ କରିବାକୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ଏକ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ଦେଶର କୃଷକ ଭାଇମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। କୃଷକମାନଙ୍କ ଭଲ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଏଫ୍ପିଓ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କୃଷକ ଉତ୍ପାଦକ ସଂଗଠନ, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଆରମ୍ଭ କରିବା ପାଇଁ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଯୋଜନାର ସହାୟତାରେ କୃଷକମାନେ କୃଷି ସମ୍ବନ୍ଧୀୟ ନିଜର ବ୍ୟବସାୟ ଆରମ୍ଭ କରିପାରିବେ, ଯଥା ସାର, ବିହନ କିମ୍ବା ଔଷଧ ଏବଂ ଯନ୍ତ୍ରପାତି କିଣିବା ଦ୍ୱାରା ଭଲ ଲାଭ କରିପାରିବେ। ଏହି ପିଏମ୍ କିଷାନ ଏଫ୍ପିଓ ଯୋଜନାର ଲାଭ ଉଠାଇବାକୁ ଅତି କମ୍ରେ 11 ଜଣ ଚାଷୀଙ୍କୁ ଏକ ସଂଗଠନ କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ। ଏହାପରେ ଆପଣ ସରକାରଙ୍କ ଏହି ଯୋଜନାର ଲାଭ ପାଇପାରିବେ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ଏଥିପାଇଁ ମୁଁ ଗୋଟିଏ ଭିଡ଼ିଓ ବନେଇଦେବି। ପିଏମ୍ କିଷାନ ଏଫ୍ପିଓ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଏକ ନୂତନ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ଦେଶର କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଯୋଗାଉଛନ୍ତି। ଏହି ଯୋଜନାର ଲାଭ ଉଠାଇବା ପାଇଁ 11 ଜଣ କୃଷକଙ୍କୁ ଏକ ସଂଗଠନ କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ। ଏହା କୃଷକମାନଙ୍କ ପାଇଁ କୃଷି ଉପକରଣ କିମ୍ବା ସାର, ବିହନ କିମ୍ବା ଔଷଧ କିଣିବା ଅତି ସହଜ ହୋଇପାରିବ। କୃଷକମାନଙ୍କ ଆର୍ଥିକ ସହାୟତା ପାଇଁ ସରକାର ପିଏମ୍ କିଷାନ ଏଫ୍ପିଓ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଏଫ୍ପିଓ ଯୋଜନା ଅଧୀନରେ କୃଷକ ଉତ୍ପାଦକ ସଂଗଠନକୁ 15 ଲକ୍ଷ ଟଙ୍କା ଦିଆଯିବ। କିନ୍ତୁ କେବଳ ସେହି କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି, ଅର୍ଥାତ୍ ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଆନ୍ତି। ଯଦି ଆପଣ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ନୁହନ୍ତି, ତେବେ ଆପଣ ପିଏମ୍ କିଷାନ ଏଫ୍ପିଓ ସ୍କିମ୍ର ଲାଭ ଉଠାଇ ପାରିବେ ନାହିଁ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଏଫ୍ପିଓ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କମ୍ ସେ କମ୍ 11 ଜଣ କୃଷକ ପାରସ୍ପରିକ ସହମତିରେ କୃଷକ ଉତ୍ପାଦକ ସଂଗଠନ ଗଠନ କରିବେ ଏବଂ ଏହାର କାର୍ଯ୍ୟକାରିତା ପାଇଁ 15 ଲକ୍ଷ ଟଙ୍କା ପାଇପାରିବେ। କୃଷକମାନେ କୃଷି କାର୍ଯ୍ୟ ପାଇଁ ବିହନ, ସାର, କୀଟନାଶକ ଏବଂ କୃଷି ଉପକରଣ କିଣି କୃଷି ସମ୍ବନ୍ଧୀୟ ବ୍ୟବସାୟ କରିବା ସହଜ କରିପାରିବେ। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି, ଅତି କମ୍ରେ 11 ଜଣ କୃଷକଙ୍କୁ ଏକ ସଂଗଠନ କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ।